ଅଭି, ଆଉ ଡେରି କରି କିଛି ବି ଲାଭ ନାହିଁ, ଗାଡ଼ିରେ ବସିଯିବା ଚାଲ।
କୁଆଡ଼େ ଯିବା?
କୁଆଡ଼େ ଯିବା ମାନେ? ପୋଲିସ ସେ ସ୍ତ୍ରୀ ଲୋକର ବଡି ଯୋଉଠି ରଖିଛି, ଆମେ ସେଇଠିକି ଯିବା।
ସେଠିକି ଯାଇ କିଛି ଲାଭ ନାହିଁ ରାଜ।
କିଛି ନହେଲେ ନାହିଁ, ଆମେ ସେ ବଡିକୁ ଦେଖିକି ଜାଣି ତ ପାରିବା ସେଟା ଅନୁଙ୍କ ବଡି କି ଆଉ କାହାର। ତୁ ଚାଲ ମୋ ସାଙ୍ଗରେ।
ରାଜ, ତୁ ଏମିତି ପାଗଳାମି କାହିଁ କରୁଛୁ? ତୁ ତ ପୋଲିସ ପାଖରେ ସବୁ କଥା ଶୁଣିଲୁ। ତା ଛଡ଼ା ପୋଲିସ କହିବା କଥା ସେ ଡେଡ୍ ବଡି ଯେଉଁ କଣ୍ଡିସନ ଅଛି ତାକୁ ଆଇଡେଣ୍ଟିଫାଏ କରିବାଟା ସମ୍ଭବ ନୁହେଁ। ତାହେଲେ ତୁ କେମିତି ଜାଣିପାରିବୁ ଯେ ସେ ବଡିଟା କାହାର ବୋଲି?
ମୋ ପାଖରେ ଅନୁଙ୍କର ଫଟୋ ଅଛି। ପୋଲିସ ସେ ବଡି ଯୋଉଠୁ ପାଇଛି, ସେଠିକାର ଲୋକମାନଙ୍କୁ ଆମେ ଅନୁଙ୍କର ଫଟୋ ଦେଖିକି ପଚାରିବା, ହୁଏତ ସେ କିଛି କହିଦେଇ ପାରନ୍ତି।
ରାଜ, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁନୁ।
ମୁଁ ଠିକ୍ ବୁଝିପାରୁଛି, ହେଲେ ତୁ ବୁଝିବା ପାଇଁ ଚେଷ୍ଟା କରୁନୁ। ଦେଖ ଅଭି, ମୋ ମନ କହୁଛି ଯେ ଅନୁଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି।
ରାଜ, ମୁଁ ତୋ କଥା ବୁଝିପାରୁଛି। ତୁ ପୋଲିସର କଥାକୁ ଏତେ ସହଜରେ ଗ୍ରହଣ କରିପାରୁନୁ। ହେଲେ ସତ ସବୁବେଳେ ସତ। ତୁ ଥରେ ଭାବିଲୁ, ତୋ ହିସାବରେ ଯଦି ସେ ଡେଡ୍ ବଡି ଅନୁଙ୍କର ନୁହେଁ, ତାହେଲେ ଆମେ ପୋଲିସକୁ ଏତେ କହିଲା ପରେ ସେ ଖୋଜିକି ପାଉନି କାହିଁକି ଅନୁଙ୍କ ବଡି? ତା ଛଡ଼ା ରାଜ, ସିଏ ଯଦି ବଞ୍ଚିଥାନ୍ତେ ସେ ଆମକୁ କଣ୍ଟାକ୍ଟ କରିପାରିଥାନ୍ତେ। ସେ ଆମକୁ କଣ୍ଟାକ୍ଟ କରିପାରୁନାହାନ୍ତି କାହିଁକି? ତାଙ୍କ ଖବର ଆମ ପାଖକୁ ଆସୁନି କାହିଁକି? ଦେଖ ରାଜ, ଏବେ ଆମକୁ ବିଶ୍ୱାସ କରିବାକୁ ହବ ଯେ ଅନୁ ଏ ଦୁନିଆରେ ନାହାନ୍ତି।
ଅଭି!
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।